କୁମ୍ଭୀରକୁ ନେଇ ଏକାଧିକ ମାମଲା ସାରା ରାଜ୍ୟରେ ଏବେ ଆତଙ୍କ ସୃଷ୍ଟି କରିଛି। ନିକଟରେ କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ କୁମ୍ଭୀରକୁ ନେଇ ବିଭିନ୍ନ ମାମଲା ଦେଖିବାକୁ ମିଳିଥିଲା। ଗତ ଜୁନ୍ ମାସରେ ବାସନ ମାଜୁଥିବା ସମୟରେ ଜଣେ ମହିଳାଙ୍କୁ କୁମ୍ଭୀର ଆକ୍ରମଣ କରିବା ସହିତ ନାଳ ଭିତରକୁ ଟାଣି ନେଇଯାଇଥିଲା। ସେପରି ଜଣେ ମା ହାତରୁ କୁନି ପୁଅକୁ ମଧ୍ୟ କୁମ୍ଭୀର ଟାଣି ନେଇଥିଲା। ସେପରି ଗତ ସପ୍ତାହରେ ଯାଜପୁର ଜିଲ୍ଲା ବରୀ ବ୍ଲକରେ ଜଣେ ମହିଳାଙ୍କୁ କୁମ୍ଭୀର ଟାଣି ନେଇଥିଲା। କିଛି ଘଣ୍ଟାର ପରିଶ୍ରମ ପରେ ମହିଳାଙ୍କର ମୃତଦେହ ଉଦ୍ଧାର କରାଯାଇଥିଲା। ତେବେ ଏହା ମଧ୍ୟରେ କୁମ୍ଭୀରକୁ ନେଇ ଆସିଛି ପୁଣି ଏକ ବଡ଼ ଖବର। ଗୋଟାଏ କୁମ୍ଭୀର ନଦୀରୁ ବାହାରି ଗାଁ ଭିତରକୁ ପ୍ରବେଶ କରୁଥିଲା। ଏହା ଜଣେ ମହିଳାଙ୍କ ଆଖିରେ ପଡ଼ିବା ପରେ ସେ ଚିତ୍କାର କରିଥିଲେ। ଘର ପାଖରେ ନଦୀ ଲାଗି କରି ରହିଥିବାରୁ କୁମ୍ଭୀରକୁ ଦେଖିବା ପରେ ତାକୁ ହଟାଅ ହଟାଅ ବୋଲି ମହିଳା ଜଣକ ବଡ଼ ପାଟିରେ ସମସ୍ତଙ୍କୁ ଡାକିଥିଲେ। କୁମ୍ଭୀରଟି ନଦୀରୁ ବାହାରି ସିଧାସଳଖ ଜନବସତି ଆଡ଼କୁ ମୁହାଁଇଥିଲା। ମହିଳାଙ୍କ ଡାକ ଶୁଣି ଗାଁର ଲୋକମାନେ ଦୌଡ଼ି ଆସିଥିଲେ। ଏହାପରେ କୁମ୍ଭୀରକୁ ନେଇ ସମସ୍ତେ ଆଶଙ୍କା ମଧ୍ୟରେ ରହିଛନ୍ତି। ଏହା ପୂର୍ବରୁ ଠାକୁରାଣୀଙ୍କ ନିକଟରେ ଜଣେ କୁମ୍ଭୀରକୁ ଦେଖିଥିବା ବେଳେ ଆଜି ପୁଣି କୁମ୍ଭୀରକୁ ଜଣେ ମହିଳା ଦେଖିଥିଲେ। ପାଖାପାଖି ଏକ ଘଣ୍ଟା ଧରି କୁମ୍ଭୀରଟି ଉପରେ ରହିଥିଲା। ପରେ ଗାଡ଼ି ମୋଟରର ଶବ୍ଦ ଶୁଣି ସେ ଲୁଚି ଯାଇଥିଲା। କିଛିଦିନ ତଳେ ସୋର ବ୍ଲକ କେଦାରପୁର ପଞ୍ଚାୟତ ଦେଇ ଯାଇଥିବା କାଂସମାଂସ ନଦୀରେ ଲୋକମାନେ ଏକ କୁମ୍ଭୀରକୁ ଦେଖିଥିଲେ। ତେବେ ସେହି ଗାଁରେ ପୁଣି ଏକ କୁମ୍ଭୀରକୁ ଦେଖିବା ପରେ ଗ୍ରାମବାସୀଙ୍କ ଚିନ୍ତା ବଢ଼ିଯାଇଛି। Bureau report, Abhay news Odisha.